ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଓମଫେଡ୍ ଡାଏରୀ ଯେଉଁ କଟକର, ଯେଉଁଠି ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଶ୍ରମିକମାନେ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ସେମାନେ କିଛି ଦାବି ରଖିଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅଭିଯୋଗ, କାହିଁକି ସେମାନେ ଏଠି ଏତେ ସଂଖ୍ୟା ଜମାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରଭାତୀ ପଲ୍ଲାଇ, ଭୁବନେଶ୍ୱର ଡାଏରୀରୁ ଆସିଛି। ସେ କହିଲେ, ମାନେ ଛଟେଇ କରିଦେଲେ, କହିଲେ କି ଆଉ ତମର କ୍ଷତିପୂରଣ ଦିଆଯିବ 8 ତାରିଖରେ, ଆଉ ଆପଣମାନେ ଯାଆନ୍ତୁ। ଆମେ ଯେତେବେଳେ କରିଥିଲୁ ଏଇଠି ଇଏ ଖାଲି କରିଥିଲୁ, ସେ କହିଲେ ପଳେଇ ଯାଆନ୍ତୁ, ଆପଣଙ୍କୁ 8 ତାରିଖ ମିଳିଯିବ।
କ୍ଷତିପୂରଣ ମିଳିଛି ନା ନାହିଁ?
କ୍ଷତିପୂରଣ କିଛି ମିଳିନି।
ବର୍ତ୍ତମାନ ଆପଣ କ୍ଷତିପୂରଣ ଚାହୁଁଛନ୍ତି, ସେଥିପାଇଁ ଆପଣ ଆସି ଏଠି ଧାରଣା ଦେଇଛନ୍ତି।
ଆଜ୍ଞା, କ୍ଷତିପୂରଣ ଆମର ହେଉଛି ଯେ ଆମେ ଯାହା 60 ବର୍ଷ କରିଥାନ୍ତୁ, 60 ବର୍ଷର କ୍ଷତିପୂରଣ ଦିଅନ୍ତୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର? 60 ବର୍ଷ।
ଆଜ୍ଞା।
ଧନ୍ୟବାଦ। ଆଉ ଜଣେ ଆମ ସହିତ ଅଛନ୍ତି, ସେମାନେ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି ଆଉ କାହିଁକି ସେ ଆଜି ଏଠି ଆସି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, ପରିଚୟଟା ଦେବେ।
ଲୀନା ସାହୁ। ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ପୁରୁଣା ପ୍ଲାଣ୍ଟ ଥିଲା, ସେଠି 10 ବର୍ଷ ଧରି କାମ କରି ଆସୁଥିଲି। ବିନା ନୋଟିସରେ ଆମକୁ ଡିସେମ୍ବର ମାସ 31 ତାରିଖରେ ଛଟେଇ କରିଦେଇଛନ୍ତି, କିଛି ନ ଜଣେଇକି ଓମଫେଡ଼ ପ୍ଲାଣ୍ଟ ଏଠିକି ନେଇ ଆସିଛନ୍ତି। ଆମକୁ ଏଠି କାମ ଦେଲେନି। ତାପରେ କହିଲେ ଏଠି ତ ପିଲା ଆଉ ରଖିହେବନି, ଆପଣଙ୍କୁ ଆମେ ପଇସା ଯାହା ଆଇନ ଅନୁସାରେ ଅଛି ଆମେ ପଇସା ଦେବୁ। ସେମିତି କହିକି ଆଣିଲେ। ମାର୍ଚ୍ଚ 8 ତାରିଖରେ ଆମେ ଏଇଠି ରାଲି କରିଥିଲୁ, ଆଉ ଗୋଟେ ରାଲି ହେଇଥିଲା। ସେ ରାଲିରେ ଆମକୁ ଜଣେଇଥିଲେ ତମକୁ ମୁଣ୍ଡ ପିଛା ଏତିକି ଟଙ୍କା ଦିଆହେବ, 5 ଲକ୍ଷ 10 ଲକ୍ଷ ଯିଏ ଯାହା ପାଇବା ଅନୁସାରେ ପାଇବ। ସେ ପର୍ଯ୍ୟନ୍ତ ଆଜି ମାସ 2 ମାସର ଦରମା ଦେଇ ଦେଇକି ଆଜି ପର୍ଯ୍ୟନ୍ତ କିଛି ବି ଟଙ୍କାଟା ବି ଦେଇନାହାନ୍ତି। ଆଉ ଯେହେତୁ 4 ମାସ ହେଲା ବସିଲୁଣି, ଆମେ ପରିବାର ନେଇକି ଚଳୁଥିଲୁ, ଆମ ପରିବାର ଚଳିବ କେମିତି? ଆମକୁ ବି କୌଣସି କମ୍ପାନୀ ନେଉନି। ଖରା ବର୍ଷା ଖାଇକି ଆମେ ସେଇଠି କାମ କରୁଥିଲୁ, 10 ବର୍ଷ 15 ବର୍ଷ 20 ବର୍ଷ କାମ କରିଛୁ। ଆଉ ଯେହେତୁ ଛଟେଇ କରିଛି, ଆମ କଥା କେହି କିଛି ଶୁଣୁନାହାନ୍ତି ବର୍ତ୍ତମାନ। ସେଇଥିପାଇଁ ଆମେ ଏଇଠି ଧାରଣା ଦେଇଛୁ।
କ'ଣ ରହିଛି ଦାବି ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଦାବି ଆମର ମୁଣ୍ଡ ପିଛା 10 ଲକ୍ଷ, ଯିଏ 10 ବର୍ଷ ଉପରକୁ କରିଛି, ଯିଏ 5 ବର୍ଷ ଉପରକୁ କରିଛି, ତାଙ୍କୁ 5 ଲକ୍ଷ ଦେଲେ ଆମେ ଏଇଠୁ ଧାରଣାରୁ।
ଆପଣ ପରିଚୟଟା ଦେବେ।
ସୁକାନ୍ତି ରାଉଳ।
କୋଉଠି କାମ କରୁଥିଲେ?
ଓମଫେଡ଼ରେ କାମ କରୁଥିଲି 2007ରୁ।
କେତେ ବର୍ଷ ହେଇଗଲା?
15 ବର୍ଷ ହେଇକି 16 ବର୍ଷ ଚାଲିଲା।
କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ଆଇଛୁ ଆମ ଦାବି ନେବାକୁ। ଆମକୁ ଡ୍ୟୁଟି ଦେବେ, ଡ୍ୟୁଟି କରିବୁ, ନାଇଁ ଦାବି ପୂରଣ ଦେବେ, ଦାବି ନେବୁ, ଆମ ଉଚିତ ନେବ।
କ'ଣ ଦାବି, କେତେ ଟଙ୍କା ଦାବି କରୁଛନ୍ତି କ'ଣ?
ଆମେ 5 ଲକ୍ଷ 10 ଲକ୍ଷ ଯାହା ହେବ ଆମେ କରିବୁ,
ଯଦି ଆପଣଙ୍କ ଏଠି କାମ ଦିଆଯାଏ?
କାମ କରିବୁ।
କାମ କରିବେ?
ହଁ।
ଠିକ୍ ଅଛି।